ଏବେ ଅଦିନରେ ପୁଣି ଉଠିଛି ସିବିଆଇ ଝଡ଼। ସିବିଆଇ ଏଭଳି ସମୟରେ ଚର୍ଚ୍ଚାକୁ ଆସିଛି ଯେତେବେଳେ କି ରାଜ୍ୟ ସରକାର କୋଭିଡ଼-19 ଦୁର୍ନୀତିକୁ ନେଇ ବ୍ୟାକଫୁଟ୍ରେ ଅଛନ୍ତି। କୁହାଯାଉଛି ପାୱାର କରିଡରରେ ଛନକା ପଶିଛି। ତେବେ ଏଥର ଯେଉଁ ସିବିଆଇ ଚର୍ଚ୍ଚାକୁ ଆସିଛି, କୁହାଯାଉଛି ରାଜନେତା କମ୍ ବେଶୀ ଅଧିକାରୀ, ଅର୍ଥାତ୍ ଆଇପିଏସ୍ ଆଉ ଆଇଏଏସ୍ ଅଧିକାରୀଙ୍କୁ ଟାର୍ଗେଟ କରିବାର ସମ୍ଭାବନା ରହିଛି। ତେବେ ସିବିଆଇ ତଦନ୍ତ ପୂର୍ବଥର ଭଳି ଥମିଯିବ ନା ନିର୍ଯାସକୁ ଯିବ, ଅପରାଧୀ ବନ୍ଧା ହେବେ? ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ଆଜିର ମନ୍ଥନରେ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ମୋ ସହିତ ଅଛନ୍ତି ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପୁଣି ସିବିଆଇ ଫେରିଛି, ଆପଣଙ୍କୁ ଲାଗୁଛି ତଦନ୍ତ ଶେଷ ପର୍ଯ୍ୟନ୍ତ ଯିବ ନା ପୁଣି ଥମିଯିବ?
ଶେଷ ପର୍ଯ୍ୟନ୍ତ ଯିବ କି ନାହିଁ ବର୍ତ୍ତମାନ କହିପାରିବନି, କିନ୍ତୁ ଶେଷ ପର୍ଯ୍ୟନ୍ତ କେବେ ଯିବ? 2014 ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ସିବିଆଇ ତଦନ୍ତ ପାଇଁ କଲେ। ତାକୁ ବିରୋଧ କରୁଥିଲେ ରାଜ୍ୟ ସରକାର, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଓକିଲ ଦେଇଛନ୍ତି ସୁପ୍ରିମକୋର୍ଟରେ କେମିତି ସିବିଆଇ ତଦନ୍ତ ନ ହେଉ ସେ ବାବଦରେ। ଏପରିକି ଜନସ୍ୱାର୍ଥ ମାମଲା ଯିଏ ଦାୟର କରିଥିଲେ ସେ ସମୟରେ ଆଲୋକ ଜେନା ନାମକ ଜଣେ ବ୍ୟକ୍ତି, ରାଜନୈତିକ କର୍ମୀ, ସେ ଦାୟର କରିଥିଲେ। ତାଙ୍କୁ ବି ସେଠି ଦିଲ୍ଲୀରେ ଯାଇକି ହଲାପଟା କରାଯାଇଛି, ପୋଲିସ ଲଗେଇକି, ଓଡ଼ିଶା ପୋଲିସ ଯାଇକି ସେଠି ହଲାପଟା କରିଛନ୍ତି। ସେ ଅଭିଯୋଗ ଉଠିଥିଲା, ଗଣମାଧ୍ୟମରେ ପ୍ରକାଶ ପାଇଥିଲା। 2014ରୁ ସିବିଆଇ ତଦନ୍ତ ଆରମ୍ଭ କଲାଣି, 2020 ଆସିକି ହେଲାଣି, 6 ବର୍ଷ ବିତିଗଲାଣି। କେବେ ଆଉ ସିବିଆଇ ତଦନ୍ତ ତ୍ୱରାନ୍ୱିତ ହେବ, କେବେ ନତିଜା ବା ନିଷ୍କର୍ଷରେ ପହଞ୍ଚିବ ସିବିଆଇ ନିର୍ଯାସରେ, ପ୍ରକୃତ ଅପରାଧୀମାନେ କେବେ ଦଣ୍ଡ ପାଇବ? ଯେହେତୁ ବିଳମ୍ବ ହେଇଯାଉଛି, ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି ହେବ ଯେ ସିବିଆଇ କୌଣସି ଉଦ୍ଦେଶ୍ୟ ରଖିକିରି ଏମିତି କରୁଛି ନା ସିବିଆଇ ଅପାରଗ, ଏଭଳି ଏକ ବିରାଟ ଦୁର୍ନୀତିର ତଦନ୍ତ କରିବା ପାଇଁ ସିବିଆଇ ଅଧିକାରୀମାନେ ଅପାରଗ କି ବା କୌଣସି ଉଦ୍ଦେଶ୍ୟ ରଖିକିରି ଏମିତି ମନ୍ଥର ଗତିରେ ଚାଲିଛନ୍ତି, ଧୀମା କରିଦେଇଛନ୍ତି ତଦନ୍ତ, ଏ ସନ୍ଦେହ ତ ରହିବ ନିଶ୍ଚିନ୍ତ। ଆଉ ନିର୍ଯାସରେ କେବେ ପହଞ୍ଚିବ କି ନାହିଁ ଆମେ ତ କହିପାରିବା ନାହିଁ। ସେଥିରେ ସିବିଆଇର ଉଦ୍ଦେଶ୍ୟ ଏବଂ ସିବିଆଇର ଯେଉଁମାନେ ପ୍ରଭୁ କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ବି ଏଥିରେ ବିଚାର କରିବାର କଥା। ସେମାନେ ଯଦି ଚାହିଁବେ ହେବ, ନହେଲେ ନାହିଁ, ଦୋଷୀ ଖସିଯିବେ।
କିନ୍ତୁ ଯେତେ ବିଳମ୍ବ ହେବ, ପ୍ରମାଣ ନଷ୍ଟ ହେବ, ଲୋକେ ମୁହଁ ଖୋଲିବାକୁ ଭୟ କରିବେ।
ହଁ, ନିଶ୍ଚିତ ଭାବରେ ଯେଉଁମାନେ ଅପରାଧୀ ସେମାନେ ତ ସବୁବେଳେ ଚାହିଁବେ ଯେ କେମିତି କ'ଣ କରିକି ତ ମାନେ ପ୍ରମାଣ ଗୁଡ଼ାକ ନଷ୍ଟ କରିବା ପାଇଁ। 6 ବର୍ଷ ହେଲାଣି, ଆଉ ସେ ପ୍ରମାଣ ଥିବ କି? ବହୁତ ପ୍ରମାଣ ଲୋପ ପାଇସାରିଥିବ। ସିବିଆଇ ପ୍ରଥମେ ପ୍ରଥମେ ଯେଉଁ ଗତିରେ ତଦନ୍ତ ଆରମ୍ଭ କରିଥିଲା, ସେ ସମୟରେ କିଛି କାଗଜପତ୍ର ନିଶ୍ଚିତ ଜବତ କରିଛି, କିଛି ପ୍ରମାଣ ନିଶ୍ଚିତ ତାଙ୍କ ପାଖରେ ଅଛି, ସୂତ୍ର କିଛି ଥିବ, କ୍ଲୁ ଯାହାକୁ କୁହାଯାଏ, ସେଭଳି କିଛି ସୁରାଗ କିଛି ବି ଥିବ, ତାକୁ ନେଇକରି ତଦନ୍ତ କରିବାର କିଛି ଅସୁବିଧା ନାହିଁ। ଏବେ ପୁଣି ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଉଠିଛି ଶୁଭଙ୍କର, ଯିଏକି ସିସୋର ଏଜେଣ୍ଟ ଭାବରେ କାମ କରୁଥିଲେ ବୋଲି କୁହାହେଉଥିଲା, ଆଲିଆସନ୍ କାମ କରୁଥିଲେ ଯେତେବେଳେ କୁହାହେଉଥିଲା, ତାଙ୍କୁ 2014 ନଭେମ୍ବର 18 ତାରିଖରେ ଗିରଫ କରାଯାଇଥିଲା। 2017ରେ ସେ ଜାମିନ ପାଇଗଲେ। ଇଏ ତାପରେ ବି 3 ବର୍ଷ ଗଲାଣି, କାହିଁକି ତାଙ୍କୁ ଅଧିକ ଜେରା କରାଯାଉନଥିଲା, ଏବେ କାହିଁକି ଜେରା କରାଯାଉଛି, କ'ଣ ତା'ର ଉଦ୍ଦେଶ୍ୟ, ୟାକୁ ନେଇକି ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। କଥା ହେଉଛି, ସେତେବେଳେ ତାଙ୍କ ପାଖରୁ 2ଟି ଡାଏରୀ ଜବତ ହେଇଥିବା କଥା କହୁଥିଲା, ଯେଉଁ ଡାଏରୀକୁ ନେଇକରି ବହୁତ ତୁମ୍ବି ତୋଫାନ ହେଇଥିଲା ସେତେବେଳେ। ତୁମ୍ବି ତୋଫାନ, ସେଇ ଡାଏରୀରେ ବହୁତ ଅଫିସରଙ୍କର ନାଁ ଥିଲା ବୋଲି କୁହାହେଉଥିଲା, ବହୁତ ନେତାମାନଙ୍କର ନାଁ ଥିଲା ବୋଲି କୁହାହେଉଥିଲା, ସେଇ ସୋର୍ସ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି। ଗୋଟିଏ ଡାଏରୀ 2009 ମସିହାର ଶ୍ରୀକୃଷ୍ଣ ଡାଏରୀ ବୋଲି ତାକୁ କୁହାହେଉଥିଲା। ସେଥିରେ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ, ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର କାହାକୁ କାହାକୁ ସିସୋର ତରଫରୁ ଶୁଭଙ୍କର ପଇସା ଦେଇଛି, ସେଥିରେ ତାଙ୍କ ନାଁ ଥିଲା ବୋଲି କୁହାହେଉଥିଲା, ଚର୍ଚ୍ଚା ହେଉଥିଲା। ଆମେ ତ ଜାଣିନାହାନ୍ତି, ସିବିଆଇ ପାଖରେ ସେ ଡାଏରୀ ବର୍ତ୍ତମାନ ଥାଇପାରେ ବା ନଥାଇପାରେ, କିଏ କହିପାରିବ। ସେଇଭଳି ଆଉ ଗୋଟେ 2011 ମସିହାର ଡାଏରୀରେ ଲେଖା ହେଇଥିଲା କାହାକୁ କେତେ ପଇସା ଦିଆହେଇଛି, ସିଏ ଗୋଟେ ହିସାବ ଥିଲା। ଏ ଦୁଇଟି ଡାଏରୀ ସାର୍ବଜନୀନ ତ ହେଇନାହିଁ, ସାର୍ବଜନୀନ ତ ହେଇପାରିବ ନାହିଁ। କୋର୍ଟରେ ଯଦି ସିବିଆଇ ଦାଖଲ କରିଥିବ ବା ସିବିଆଇ ପାଖରେ ଥାଇପାରେ। ସେଥିରେ ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ସମସ୍ତଙ୍କୁ କ'ଣ ଜେରା କରାଗଲାଣି? ଆମର ସୂଚନା ଅନୁସାରେ ଯାହା ମଝିରେ ମଝିରେ ସିବିଆଇ ତଦନ୍ତ କରିଛି, ଜେରା ହେଇଛି। ପ୍ୟାରୀମୋହନ ମହାପାତ୍ର, ଯିଏକି ପୂର୍ବତନ ଆଇଏଏସ୍ ଅଫିସର, ଏଇ ସରକାରର ନବୀନ ବାବୁଙ୍କର ସେ ମାର୍ଗଦର୍ଶକ ଥିଲେ, ମୁଖ୍ୟ ମାର୍ଗଦର୍ଶକ, ମୁଖ୍ୟ ପରାମର୍ଶଦାତା, ଚାଣକ୍ୟ ବିଜୁ ଜନତା ଦଳର, ସରକାରର ବି ଚାଣକ୍ୟ ଥିଲେ। ସିଏ 2012 ପରେ ପରେ ତାଙ୍କୁ ବି ଜେରା କରାହେଇଥିଲା। ପରାଗ ଗୁପ୍ତା ବୋଲି ଜଣେ ଆଇଏଏସ୍ ଅଫିସର, ତାଙ୍କୁ ଜେରା କରାହେଇଥିଲା। ସଂଗ୍ରାମ କେଶରୀ ରାୟ ଜଣେ ପୂର୍ବତନ ଆଇଏଏସ୍ ଅଫିସର, ତାଙ୍କୁ ବି ଜେରା କରାହେଇଥିଲା। ଅନୁ ଗର୍ଗ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଥିଲେ 2012ରେ, ବର୍ତ୍ତମାନ ସେ ଓଡ଼ିଶା ସରକାରଙ୍କର ବି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ତାଙ୍କୁ ବି ଜେରା କରାଯିବାର ସମ୍ଭାବନା ଥିଲା ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଏମିତି ବହୁତ ଆଇଏଏସ୍ ଅଫିସର ଥିଲା, ଜେରା ବି କରାହେଇଛି ଆଇପିଏସ୍ ଅଫିସରଙ୍କୁ, ରାଜେଶ କୁମାର ବୋଲି ଜଣେ, ସତୀଶ ଗଜଭିଏ ନାମକ ଜଣେ ଆଇଏଏସ୍ ଅଫିସରଙ୍କୁ ହେଇଛି, ସଞ୍ଜୀବ ପଣ୍ଡା, ଏମିତି ଆର୍ ପି କୋଚେ, ବହୁତ ଆଇପିଏସ୍ ଅଫିସରଙ୍କୁ ଜେରା କରାହେଇଛି। କ'ଣ ହେଲା ତାର ନିର୍ଯାସ? ସିବିଆଇ ସନ୍ଦେହ ଘରେ ରହିବ ନିଶ୍ଚିତ। ସିବିଆଇର ଭୂମିକା, ଏମାନଙ୍କୁ ଜେରା କରିକିରି କି ପ୍ରମାଣ ତଥ୍ୟ ପାଇଥିଲେ, ତା ଫଳରେ କାହିଁକି ଆଗେଇଲେନି ତଦନ୍ତ, ଏବେ କାହିଁକି ପୁଣି ଶୁଭଙ୍କରକୁ ଡାକି ପଚାରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଫିସରଙ୍କୁ ଛନ୍ଦିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ନା ପ୍ରକୃତରେ କିଛି ପ୍ରମାଣ ଅଛି କେଉଁ ଅଫିସର ବିରୁଦ୍ଧରେ, ଏଗୁଡ଼ାକ ସିବିଆଇ ଉପରେ ନିର୍ଭର କରେ, ତଦନ୍ତ କରି କେତେ ଦୂର କ'ଣ ବାହାର କରିବ।
ଏବେ ଯେଉଁ କୋଭିଡ଼-19 ଦୁର୍ନୀତିର ଅଭିଯୋଗ ଆସିଥିଲା, ସେଇ ସମୟରେ ହିଁ ତଦନ୍ତର ପ୍ରକ୍ରିୟା ପୁଣି ଆଉଥରେ ଆରମ୍ଭ ହୋଇଛି, ଖୋଳତାଡ଼ ଆରମ୍ଭ ହୋଇଛି ଯାହାକୁ କହିପାରିବା। କିନ୍ତୁ ଏଇ ସମୟରେ ତଦନ୍ତ ଆପଣଙ୍କୁ ଲାଗୁଛି ସରକାର ପୁଣି ଅଡ଼ୁଆରେ ପଡ଼ିବେ ନା କୋଭିଡ଼-19 ଦୁର୍ନୀତିଟାକୁ ଏଡ଼େଇ ଦେବା ପାଇଁ, ତାକୁ ଚର୍ଚ୍ଚାରେ ଅଛି, ତାକୁ ହଟାଇବା ପାଇଁ ସୁବିଧା ହେବ ସରକାରଙ୍କୁ?
ନାଇଁ, ସରକାର କୋଭିଡ଼-19 ଦୁର୍ନୀତି କଥା ଉଠିଛି, ଯେଉଁଥିରେ ବି ବହୁତ କଥା ଯାହା ଗଣମାଧ୍ୟମକୁ ଆସୁଛି, ରେଟ୍ ନେଇକରି 10 ଟଙ୍କାର ଜିନିଷକୁ 16 ଟଙ୍କାରେ କିଣିଛନ୍ତି ବା 16 ଟଙ୍କାର ଜିନିଷକୁ 32 ଟଙ୍କାରେ କିଣିଛନ୍ତି, ଲକ୍ଷେ ଟଙ୍କାର ଜିନିଷକୁ 12 ଲକ୍ଷ ଟଙ୍କାରେ କିଣିଛନ୍ତି, ଏମିତି ସବୁ କଥା ହେଇଛି, ବହୁତ କଥା। ଏ ଦୁର୍ନୀତିରେ ଯାହା କାଗଜପତ୍ରରେ ଦେଖାଯାଉଛି ତାହା ଜଣାପଡ଼ୁଛି, ବହୁତ ସନ୍ଦେହ ଅଛି। ୟା ଉପରେ ସିବିଆଇ ତଦନ୍ତ ହେବା କଥା ବିରୋଧୀ ଦଳ ବି ଦାବି କରୁଛି। କିନ୍ତୁ ସରକାର ଚାହିଁଲେ, ଯେଉଁ ସରକାର ଏଥିରେ ସମ୍ପୃକ୍ତ କୋଭିଡ଼-19ର କିଟ୍ ଯନ୍ତ୍ରପାତି କିଣା ଦୁର୍ନୀତିରେ, ସେ ସରକାରଙ୍କ ତାଙ୍କ ନିଜ ଆଡ଼ୁ ସିବିଆଇ ତଦନ୍ତ କରିବା ପାଇଁ ଘୋଷଣା କରିବେ କି? ସେ ତ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କି ଭିଜିଲାନ୍ସ ତଦନ୍ତ ବି ତାପରେ ନିର୍ଦ୍ଦେଶ ଦେଇନାହାନ୍ତି। କରିବା କଥା ସ୍ୱଚ୍ଛତା ରକ୍ଷା ଦୃଷ୍ଟିରୁ। ନବୀନ ବାବୁଙ୍କ ସରକାର ତ ସ୍ୱଚ୍ଛ ସରକାର, ଦୁର୍ନୀତିମୁକ୍ତ ସରକାର। ସିଏ କ'ଣ ଦୁର୍ନୀତିର ଛାଇରେ ବାଟ ଚାଲୁଥିବା ଲୋକଙ୍କୁ ବି ଦଳରେ ରଖନ୍ତିନି, ସରକାର ରଖନ୍ତିନି, ବାହାର କରିଦିଅନ୍ତି। ଏମିତି ବହୁତ ଖ୍ୟାତି ତାଙ୍କର ଅଛି। ଏ କ୍ଷେତ୍ରରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଅଭିଯୋଗ ସତ୍ତ୍ୱେ, ପ୍ରମାଣ ପଦାରେ ବୁଲୁଥିବା ସତ୍ତ୍ୱେ। ୟାକୁ ଏଇ କଥାଟା ଚର୍ଚ୍ଚାକୁ ଆସୁଥିଲା ବେଳେ ସିବିଆଇ ବର୍ତ୍ତମାନ ଚିଟ୍ଫଣ୍ଡ ଦୁର୍ନୀତି ଉପରେ ପୁଣି ତଦନ୍ତ ଆରମ୍ଭ କରିଛି। ସ୍ୱାଭାବିକ ଭାବରେ ସନ୍ଦେହ କରାଯାଇପାରେ ଯେ କୋଭିଡ଼-19 ଦୁର୍ନୀତିରୁ ନଜର ଆଡ଼େଇବା ପାଇଁ ପୁଣି ଚିଟ୍ଫଣ୍ଡ କଥାଟା ଉଠାଇଛନ୍ତି କି? ଏ ସନ୍ଦେହ ଗୋଟେ ସ୍ୱାଭାବିକ ରହିବ। କିନ୍ତୁ ଇଏ ଅଲଗା ଦୁର୍ନୀତି, ସେ ଅଲଗା ଦୁର୍ନୀତି। ଏ ସରକାରଙ୍କ ବିରୁଦ୍ଧରେ ଏମିତି ବହୁତ ଦୁର୍ନୀତି ଅଭିଯୋଗ ଅଛି। ଗୋଟେ ଦୁର୍ନୀତି ଉପରେ ତଦନ୍ତ ହେବା କଥା, ସିବିଆଇ ତଦନ୍ତ ହେଲା ନାହିଁ, ଖଣି ଦୁର୍ନୀତି। ସିଏ ହାଇକୋର୍ଟରେ ମାମଲା ହେଲା, ତାର ରାୟ ପ୍ରକାଶ ପାଇବା ପୂର୍ବରୁ ଚୂଡ଼ାନ୍ତ ଶୁଣାଣି ସରିଲା, କିନ୍ତୁ ରାୟ ପ୍ରକାଶ ନ କରିକିରି ସେ ଜଜ୍ ରଖିଦେଲେ ଏବଂ ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇକି ପୁଣି ସୁପ୍ରିମକୋର୍ଟ ପଳେଇଲେ। ଗୋଟେ ହେଲା, ତାକୁ ବି ବିରୋଧ କରିଥିଲେ, ସିବିଆଇ ତଦନ୍ତ ପାଇଁ ବିରୋଧ କରିଥିଲେ ରାଜ୍ୟ ସରକାର। ଯେହେତୁ ସେ ତଦନ୍ତ ତ ଗଲାଣି, ଏବେ ପୁଣି କୋଭିଡ଼ ଦୁର୍ନୀତି, ତାପରେ ସିବିଆଇ ତଦନ୍ତ ହେବା କଥା କି ଯେକୌଣସି ନିରପେକ୍ଷ ତଦନ୍ତ କଥା, ତାକୁ କରାଯାଉନି। ଏ ତଦନ୍ତର ମାନେ କ'ଣ? ଏ ତଦନ୍ତ ଆଉ ଯଦି ବି ପ୍ରକୃତରେ ସିବିଆଇ ତଦନ୍ତ କରୁଥାନ୍ତା, ରାଜ୍ୟ ସରକାରଙ୍କ ତ ବହୁ ଲୋକ ଏ ତ ଆରେଷ୍ଟ କରିଥିଲେ। ରାମଚନ୍ଦ୍ର ହାଁସଦା ପୂର୍ବତନ ଏମ୍ପି, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ପୂର୍ବତନ ଏମ୍ଏଲ୍ଏ, ଏସବୁ ବିଜେଡ଼ି ସହିତ ସମ୍ପୃକ୍ତ। କେତେ ଲୋକଙ୍କ ନାଁ ବି ଉଠିଥିଲା ମଝିରେ, ସମନ ଜାରି ହେଇଥିଲା ବୋଲି କୁହାଗଲା। ଅରୁଣ ସାହୁ, ସେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ବହୁତ ଲୋକଙ୍କ ନାଁ ବି ଉଠିଥିଲା। ସେମାନଙ୍କୁ ଜେରା କରିବା ପାଇଁ ନୋଟିସ୍ ହେଇଛି ବୋଲି, ସମନ ଜାରି ହେଇଛି ବୋଲି, କିଛି ହେଲାନି। କ'ଣ ପ୍ରକାଶ ପାଇଲେ? ସିବିଆଇ ଏମିତିକରି ବିଜୁ ଜନତା ଦଳର ଯେ ଅଫିସ୍ ସେକ୍ରେଟାରୀ ଭାବରେ କାମ କରୁଥିଲେ, ଯେ ନବୀନ ନିବାସର କାମ କରନ୍ତି, ନବୀନ ନିବାସ ସରୋଜ ସାହୁ ବୋଲି ଜଣେ ତାଙ୍କର ସହକର୍ମୀ, ତାଙ୍କୁ ବି ସିବିଆଇ ଜେରା କରିଥିଲା ନବୀନ ନିବାସ ପର୍ଯ୍ୟନ୍ତ। ସେତେବେଳେ ସମସ୍ତେ କହିଲେ ଯେ ନବୀନ ନିବାସରେ ପଶିଲା ସିବିଆଇ, କାହିଁ କିଛି ହେଲା କି?
ସେ ଏଥର ଯେଉଁ ତଦନ୍ତ ପୁଣି ଥରେ ଆସିଛି, ୟାକୁ ନେଇ ଦୁଇ ପ୍ରକାର ଲୋକ ଆଶାବାଦୀ ଅଛନ୍ତି। ଗୋଟେ ହେଉଛନ୍ତି ଆମ ସାଧାରଣ ଜନତା ଓଡ଼ିଶାବାସୀ, ଆଉ ଅନ୍ୟ ଗୋଟେ ହେଉଛନ୍ତି ସେ ଓଡ଼ିଶାବାସୀମାନଙ୍କ ଭିତରେ ଯେଉଁମାନେ ଜମାକାରୀ ଥିଲେ, ଚିଟ୍ଫଣ୍ଡରେ ଯେଉଁମାନେ ଜମା କରିଥିଲେ। ସେମାନେ ପୂର୍ବରୁ ବହୁତ ଆଶାବାଦୀ ଥିଲେ, ସରକାର କମିଶନ ବି ଗଠନ କରିଥିଲେ, କିନ୍ତୁ କିଛି ହେଲାନି, ସବୁ ବନ୍ଦ ହେଇଗଲା, ସେମାନେ ହତାଶ ହେଇଗଲେ। ପୁଣି ଥରେ ତଦନ୍ତ ଆରମ୍ଭ ହେଇଛି, ସେମାନେ ଅତି କମ୍ରେ ଆଶା କରିବେ ଯେ ହଁ, ଦୋଷୀ ବନ୍ଧା ହେଲେ କିଛି ମାତ୍ରାରେ ସେମାନଙ୍କୁ ଗୋଟେ ମିଳିବ ଖୁସି। କିନ୍ତୁ ଆପଣଙ୍କୁ ଲାଗୁଛି ସେ ପର୍ଯ୍ୟନ୍ତ କଥା ଯିବ ନା ପୁଣି ଥରେ ସିବିଆଇ ଆସିକି ଟ୍ରେଲର ଦେଖିକି ପଳାଇବ ପୁଣି?
ସେ ଯେଉଁ ଜମାକାରୀମାନେ ଓଡ଼ିଶାର ପ୍ରାୟ 20-25 ହଜାର ଜମାକାରୀ ପଇସା ହରାଇଛନ୍ତି ବିଭିନ୍ନ ସଂସ୍ଥା, ସିସୋର, ରୋଜ ଭାଲି, ସେ ଆସ୍ଥା, ତାପରେ ସେ ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ୍, ଏମିତି ବହୁତ। କଲିକତାରେ ବି ଶରଧା ବୋଲି ଗୋଟେ ସଂସ୍ଥା ଏଠି ବ୍ରାଞ୍ଚ ଖୋଲିଥିଲା, କଲକାତା ୱେୟାର ହାଉସ୍ କର୍ପୋରେସନ୍, କେତେ ଗୁଡ଼ିଏ ସଂସ୍ଥା ଏଠି ଓଡ଼ିଶା ବି ବହୁତ, ଅର୍ଥତତ୍ତ୍ୱ, ଏଭଳିଆ ବହୁତ ସଂସ୍ଥା ଏଠି ଥିଲେ। ମୋଟ ଉପରେ 44 ସଂସ୍ଥା, 44ଟି ଚିଟ୍ଫଣ୍ଡ ସଂସ୍ଥାର ତଦନ୍ତ ଚାଲିଛି, ଚାଲିବା କଥା ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ। 44ଟି ସଂସ୍ଥାରୁ ଓଡ଼ିଶାରେ ଯେତେ କ୍ରାଇମବ୍ରାଞ୍ଚ ଫ୍ରାଇମବ୍ରାଞ୍ଚ ନେଇକି ତଦନ୍ତ ହେଲାନି। ଚିଟ୍ଫଣ୍ଡ କମିଶନ ଯେଉଁ ବସିଥିଲେ, ଏମ୍ ଏମ୍ ଦାସ କମିଶନ ଏସବୁ ବସିଥିଲେ, ସିଏ ତ ପାଖାପାଖି ଶତାଧିକ ସଂସ୍ଥା ଗୋଟେ ଠିକଣା ଦେଇଗଲେଣି, ଖୋଜିକି ସେମାନଙ୍କର କରିଛନ୍ତି। କିନ୍ତୁ କ'ଣ କାହାଠାରୁ ଏପର୍ଯ୍ୟନ୍ତ ପଇସା ସମ୍ପୂର୍ଣ୍ଣ ଯିଏ ଯେତିକି ନେଇଛି ଠକିକିରି ତାଠୁ ଆଦାୟ ହେଇନି। ଲୋକେ ପଇସା ପାଇନାହାନ୍ତି। 20,000 କୋଟି ଟଙ୍କା ଉପରେ, 20,000 ଲୋକଙ୍କ ଠାରୁ 20,000 କୋଟି ଟଙ୍କା ଉପରେ ନେଇଯାଇଛି, ନିଆହେଇଛି ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇକରି। କିନ୍ତୁ ସେଇ ଯେଉଁ ଟଙ୍କା ସେମାନେ ତ ଆଉ ଫେରି ପାରିବେନି ଲୋକମାନେ। ଜମାକାରୀମାନେ ମଝିରେ ଗୋଟେ ଆଶା ବାନ୍ଧିକିରି ଗୋଟେ ଚିଟ୍ ଫଣ୍ଡ ଜମାକାରୀ ସଂଘ ବି ଗଠନ କରିଥିଲେ, ଯାହାର ସୌମ୍ୟରଞ୍ଜନ ପଟ୍ଟନାୟକ କଥା ସେତେବେଳେ ବିଜୁ ଜନତା ଦଳ ନଥିଲେ, ସେ ନେତୃତ୍ୱ ନେଇଥିଲେ। ସେ ନେତୃତ୍ୱ ନେଇକରି ଆନ୍ଦୋଳନ ହେଲା। ଆନ୍ଦୋଳନ ଉପରେ କ'ଣ ହେଲା କେଜାଣି, ସରକାର କହିଲେ ପଇସା ପାଇବେ। 300 କୋଟି ଟଙ୍କାର ଗୋଟେ କ'ଣ କର୍ପସ୍ ପାଣ୍ଠି ବି କରିଥିଲେ, କାହାକୁ ଦିଆହେଇନି ଏପର୍ଯ୍ୟନ୍ତ ପଇସା। ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ନେତା ଥିଲେ ସେ ଚିଟ୍ଫଣ୍ଡ ଆନ୍ଦୋଳନକାରୀମାନଙ୍କର, ସିଏ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଏମ୍ଏଲ୍ଏ ହେଇସାରିଛନ୍ତି ବର୍ତ୍ତମାନ ଖଣ୍ଡପଡ଼ାରୁ।
ଲୋକେ କେମିତି ସେ ଜମାକାରୀମାନେ କାହାଠାରୁ ଆଶ୍ୱସ୍ତି ଲାଭ କରିବେ, ଆଶ୍ୱସ୍ତି ପାଇବେ ଯେ ପ୍ରକୃତରେ ସେମାନଙ୍କୁ ନ୍ୟାୟ ମିଳିବ? ନ୍ୟାୟ ମିଳିବା କଥା ପଇସା ମିଳିଲେ ସେମାନଙ୍କୁ। ପଇସା ତ 20,000 କୋଟି ଟଙ୍କା କେଉଁଠୁ ସରକାର ଦେବେ? ନା ସେ ସଂସ୍ଥା ତ କିଏ କୁଆଡ଼େ ଗଲେଣି ସବୁ ଯାଇକରି ଜେଲ୍, ଯେଉଁମାନେ ଯାଇଥିଲେ ସେମାନେ ବି ଜେଲରୁ ଫେରି ସାରିଲେଣି ଜାମିନ ନେଇକରି। ନା ପଇସା ଆଦାୟ ହେଲାଣି, ନା ତାଙ୍କୁ ପଇସା ଫେରା ହେଲାଣି। ଟଙ୍କା ଫେରା ହେଇଛି, ମାନେ 1000 କୋଟି ଟଙ୍କା ବି ଫେରା ହେଇନି, 20,000 କୋଟି ଟଙ୍କା ଗଲାଣି। ଏ ଛୋଟ ଛୋଟ ଜମାକାରୀଙ୍କୁ ସରକାର ଚିହ୍ନଟ କରିକି ପଇସା ଫେରିବା ପାଇଁ ଚାହୁଁଛନ୍ତି, ଯିଏ 10,000 ଟଙ୍କା ଭିତରେ ଜମା କରିଛି। ଯିଏ 10,000 ଟଙ୍କା ଉପରେ ଜମା କରିଛି, ଲକ୍ଷ ଲକ୍ଷ ଟଙ୍କା ଲୋକ ଜମିବାଡ଼ି ବିକିକିରି ଲୋକେ ପେନସନ୍ ପଇସା ବି ସେଥିରେ ଖଟେଇଥିଲେ, ସବୁ ବୁଡ଼ିଗଲା।
ସାର୍, ଅତୀତରେ ଇତିହାସ ବି ସାକ୍ଷୀ ଅଛି ଯେ ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାହୁଏ ବୋଲି ଅଭିଯୋଗ ଆସେ। ସେଟା କେତେ ସତ ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ମିଳିତ ସରକାର ବୋଲି ବି କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ସମୀକ୍ଷକମାନେ ବି ଅଭିଯୋଗ କରି ଆସୁଛନ୍ତି। ତ ଏଭଳି ସମୟରେ ପୁଣି ସିବିଆଇ ତଦନ୍ତ, ଏଇଟା ଗୋଟେ ରାଜନୈତିକ ବ୍ୟକ୍ତିମାନଙ୍କୁ ହିଁ ଟାର୍ଗେଟ ନା ଆଇପିଏସ୍ ଆଉ ଆଇଏଏସ୍ ଅଧିକାରୀଙ୍କ ଫସିବା ସମ୍ଭାବନା ବେଶୀ ହେବ ଆପଣ ଲାଗୁଛି?
ଶୁଣନ୍ତୁ, ଯେମିତି ଓଡ଼ିଶାରେ ଦୁଇଟି ସଂସ୍ଥା ଅଛି, ଗୋଟେ ଭିଜିଲାନ୍ସ, ଗୋଟେ କ୍ରାଇମବ୍ରାଞ୍ଚ। ସେଟା ଓଡ଼ିଶା ସରକାରଙ୍କ ଅଧୀନସ୍ଥ, ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ। ସେଥିରେ ଯାହାକୁ କୁହାଯାଏ, ରାଜନୈତିକ ସ୍ତରରେ ଅଭିଯୋଗ ହୁଏ ଯେ ଯାହାକୁ ହଇରାଣ କରିବାର ଥିବ, ରାଜନେତା ହେଉ ଅଫିସର ହେଉ, ତା ବିରୁଦ୍ଧରେ ଭିଜିଲାନ୍ସ ଲଗାଇ ଦିଅନ୍ତି, ସେଟା ତାଙ୍କ ତରବାରୀ। ଯାହାକୁ ରକ୍ଷା କରିବାର ଥିବ, ସେ ଯଦି ବିପଦରେ ପଡ଼ିଥାଏ ବି, ଦୁର୍ନୀତି କରିଥାଏ ବି, ଅପରାଧ କରିଥାଏ ବି, ତାକୁ ଖସାଇବାର ଥିବ, ତାହେଲେ ତାଙ୍କୁ ଢାଲ ବ୍ୟବହାର କରାଯାଏ। କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରିଦିଅନ୍ତି। କ୍ରାଇମବ୍ରାଞ୍ଚ ତାଙ୍କ ବିରୁଦ୍ଧରେ ଶିଥିଳ ତଦନ୍ତ କରେ, ଉପଯୁକ୍ତ ପ୍ରମାଣ ସଂଗ୍ରହ କରେ ନାହିଁ, ଯୁକ୍ତି କମ୍ ଉପସ୍ଥାପନ, ଦୁର୍ବଳ ଯୁକ୍ତି ଉପସ୍ଥାପନ କରି କୋର୍ଟରେ ସେ ଲୋକମାନେ ଖସିଯାଆନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖିକରି ଏସବୁ କଥା କରାଯାଏ। କାରଣ ସରକାର ଅଧୀନରେ ଯେଉଁମାନେ ରହିବେ, ସେ ସବୁବେଳେ ସରକାରଙ୍କ କଥା ମାନିବାକୁ ବାଧ୍ୟ ଅଫିସରମାନେ। ସେ ସିବିଆଇ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ଅଫିସର ହୁଅନ୍ତୁ ବା ଭିଜିଲାନ୍ସ ଅଫିସର ହୁଅନ୍ତୁ, ତାଙ୍କର ରାଜନୈତିକ ପ୍ରଭୁମାନଙ୍କ କଥା ମାନନ୍ତି। ସିବିଆଇ ସମ୍ପର୍କରେ ସେମିତି ଶୁଣାଯାଏ, ତେଣୁ କଂଗ୍ରେସ ସରକାର, ଉପା ସରକାର ଯେତେବେଳେ କେନ୍ଦ୍ରରେ ଥିଲା, ତାଙ୍କୁ କୁହାହେଉଥିଲା Congress Bureau of Investigation, CBI, Congress Bureau of Investigation. ବିଜେପିର ନେତାମାନେ ତାଙ୍କୁ ସେତେବେଳେ ଅଭିଯୋଗ କରୁଥିଲେ। ସୁପ୍ରିମକୋର୍ଟ କି ଏକ ସମୟରେ ସୁପ୍ରିମକୋର୍ଟ ବି କହିଲା ସିବିଆଇ ହେଉଛି ଗୋଟେ କେଜ୍ଡ ପ୍ୟାରଟ୍, ପିଞ୍ଜରାବଦ୍ଧ ଶୁଆ, ଏ ମନ୍ତବ୍ୟ ଦେଇଥିଲେ। କାରଣ ରଞ୍ଜିତ ସିହ୍ନା ବୋଲି ଯଦି ସିବିଆଇର ଡାଇରେକ୍ଟର ଥିଲେ, ସିଏ ଗୋଟେ କୋଇଲା ଖଣି ଦୁର୍ନୀତିରେ ଯେଉଁମାନଙ୍କ ବିରୁଦ୍ଧରେ ତଦନ୍ତ କରିବା କଥା, ସେଇ କମ୍ପାନୀର ବଡ଼ ଅଫିସରଙ୍କ ସହିତ ସେ ଘରେ ମିଳାମିଶା କରୁଥିଲା। ମାସରେ 15 ଥର ସେ ଅଫିସର ଯାଇ ଭେଟୁଥିଲେ। ସେ ସମ୍ପର୍କରେ ଜଣେ ପ୍ରଶାନ୍ତ ଭୂଷଣ ବୋଲି ଜଣେ ଓକିଲ, ସେ କୋର୍ଟକୁ ତଥ୍ୟ ବି ପ୍ରଦାନ କରିଥିଲେ। ଡାଏରୀ ତାଙ୍କର ସଂଗ୍ରହ କରି, ଭିଜିଟର୍ସ ଡାଏରୀ ସଂଗ୍ରହ କରି କିଏ କେତେବେଳେ ତାଙ୍କ ଘରକୁ ଯାଇଛି ସବୁ କଥା ଦେଲେ। କିଛି ହେଲା କି? ସିଏ ତାଙ୍କର ରିଟାୟାର୍ଡ଼ କରି ଗଲେ ନା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲା? ସିବିଆଇଟା ସବୁବେଳେ ରାଜନୈତିକ ପ୍ରଭୁ ଦ୍ୱାରା ବି, ଯିଏ କେନ୍ଦ୍ରରେ ରହିବ, ସେ ତ କଂଗ୍ରେସ ସରକାର ଥିଲା, ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ରହିଛି, ଉପା ସରକାର ଥିଲା, ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରୁଥାଇ ପାରନ୍ତି। ନହେଲେ ଏତେ ଦିନ ଧରିକିରି କାହିଁକି ତଦନ୍ତଟା ଶିଥିଳ ପଡ଼ିଥିଲା? ସରକାର ଚାହିଁଥିଲେ, ମୋଦି ଯେତେ କରିତକର୍ମା ପ୍ରଧାନମନ୍ତ୍ରୀ, ଏତେ କାମ ଏତେ ସ୍ପିଡ଼ରେ ସେ କରୁଛନ୍ତି, ଏତେ ଦ୍ରୁତ ଗତିରେ ତାଙ୍କର ସବୁ କାର୍ଯ୍ୟ, 8ଟା ବେଳେ ଘୋଷଣା କରିବେ ଭାରତ ବନ୍ଦ, 12ଟା ବେଳକୁ ବନ୍ଦ। ଡିମନିଟାଇଜେସନ୍ ଘୋଷଣା କରିବେ 8ଟା ବେଳକୁ ବନ୍ଦ, 12ଟା ବେଳକୁ ଟଙ୍କା ଅଚଳ, 4 ଘଣ୍ଟାରେ ସବୁ କଥା। ସେଇଭଳି ସିବିଆଇ ତଦନ୍ତ କାହିଁ ତ୍ୱରାନ୍ୱିତ ହେଲାନି? ସେ ଚାହିଁଥିଲେ କ'ଣ ହେଇପାରିନଥାନ୍ତା? ମୋତେ ଲାଗୁଛି ବି ଏଥିରେ ବି କିଛି ରାଜନୈତିକ ଉଦ୍ଦେଶ୍ୟ ରହିଥାଇପାରେ। କିନ୍ତୁ କଥା ହେଉଛି, ସିବିଆଇ ଏଥିରେ କାହାର କ୍ଷତି ହେଉଛି? ସିବିଆଇର ହିଁ କ୍ଷତି ହେଉଛି। ସିବିଆଇଟାକୁ ଯଦି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବେ, ଯେଉଁ ସରକାର ବି ହେଉ, ସିବିଆଇର ଭାବମୂର୍ତ୍ତି ପଳାଉଛି। ସିବିଆଇ ଉପରେ ବିଶ୍ୱାସ କରିବ କି? ଯେମିତି ରାଜ୍ୟ ସରକାରଙ୍କ ପୋଲିସ ଉପରେ ଜନସାଧାରଣଙ୍କର ବିଶ୍ୱାସ ନାହିଁ, ବିରୋଧୀ ଦଳର ବିଶ୍ୱାସ ନାହିଁ, ସେମିତି ସିବିଆଇ ଉପରେ ବି ବିଶ୍ୱାସ ତୁଟିଯିବ ସମସ୍ତଙ୍କର।
ଏବେ ଆମେ ସିବିଆଇ ଉପରୁ ମାନେ ଲୋକ ଗୋଟେ ପ୍ରକାର ହତାଶ ହେଇଛନ୍ତି, ନିରାଶ ହେଉଛନ୍ତି ଯେ ନ୍ୟାୟ ମିଳିପାରୁନି ଏତେ ଦିନ ଧରି। ଏବେ ଯେଉଁ ଏତେ ଦିନ ପରେ ଫେରିଛି, କମ୍ ସେ କମ୍ ଲୋକ ବି ଗୋଟେ ଏକାଠି ହେଇକି ପୁଣି ଗୋଟେ ପୁଞ୍ଜୀଭୂତ କରିବାର ଅଛି, ସମୟ ଆସିଛି କି ଆନ୍ଦୋଳନର, ଯେ ପୁଣି ନାଇଁ, ପୁଣି ସେମାନେ ବନ୍ଧା ହୁଅନ୍ତୁ, ପୁଣି ଟଙ୍କା ଫେରି ଆସୁ।
ଶୁଣନ୍ତୁ, ଲୋକେ କେମିତି ଆନ୍ଦୋଳନ କରିବେ? ଯେଉଁ ଲୋକମାନେ କ୍ଷତିଗ୍ରସ୍ତ, ସେ ତ ଅଲରେଡ଼ି ଟଙ୍କା ହରାଇ ସାରିଛନ୍ତି। ବିଭିନ୍ନ ସୂତ୍ରରୁ ଯେଉଁ ଦୁଇ ପଇସା ସଞ୍ଚୟ କରିବାକୁ ଚାହୁଁଥିଲେ ଅଧିକ ସୁଧ ଲାଭରେ, ବ୍ୟାଙ୍କ ଦେଉଛି 4% ଇଣ୍ଟରେଷ୍ଟ ସେଭିଙ୍ଗସ୍ ବ୍ୟାଙ୍କରେ, ଫିକ୍ସড ଡିପୋଜିଟ୍ କଲେ 8%, 9% ଇଣ୍ଟରେଷ୍ଟ, କିନ୍ତୁ ଏମାନେ ସବୁ ଦେଖିଲେ 36%, 48%ର ସୁଧ ଲୋଭ। ଲୋକେ ସରଳ ଲୋକ, ଓଡ଼ିଆ ଲୋକ ଟିକେ ନିଶ୍ଚିତ ଭାବରେ, ଆଉ ତାଙ୍କୁ ବି ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ବହୁ ମନ୍ତ୍ରୀ ପ୍ରଚାର କଲେ ସେଭଳି ଚିଟଫଣ୍ଡ ସଂସ୍ଥାମାନଙ୍କର, ତାଙ୍କ ସହିତ ଏମ୍ଓୟୁ କରାଗଲା। ଆପଣ ଯେମିତି ସିସୋର ସହିତ ସ୍ୱାସ୍ଥ୍ୟ ବିଭାଗର ସମ୍ପର୍କ ଥିଲା, କୃଷି ବିଭାଗର ସମ୍ପର୍କ ଥିଲା, ପର୍ଯ୍ୟଟନ ବିଭାଗର ସମ୍ପର୍କ ଥିଲା, ବହୁ ବିଭାଗର ସିସୋର ଯାହା ତାଙ୍କୁ ସବୁ ସେତେବେଳେ ସେମାନଙ୍କ ନାଁ ଚର୍ଚ୍ଚା ବି ଉଠୁଥିଲା। ଏମ୍ଓୟୁ କରୁଥିଲେ, ସୁବିଧା ବି ନେଇଥିଲେ। ସିସୋର ଅମୁକ ଅମୁକ କେଉଁଠି ଲଞ୍ଚ ଚଲେଇବ, କେଉଁଠି ବୋଟ୍ ଚଲେଇବ, କେଉଁଠି ମକା ପ୍ରକ୍ରିୟାକରଣ କାରଖାନା କରିବ, ଏମିତି ସବୁ ବହୁତ କଥା କରିଥିଲା। କେବଳ ସିସୋର ନୁହଁ, ସେମିତି ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ୍ ସହିତ ବି ସରକାରୀଙ୍କ ସମ୍ପର୍କ ଥିଲା। ଏସବୁ ସମ୍ପର୍କ ତଦନ୍ତ ତ ହେଲା ନାହିଁ। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଯେଉଁ ଲୋକମାନେ ପଇସା ହରାଇଲେ, ସେମାନେ ତ ଟଙ୍କା ଫେରି ପାରିଲେନି।
କମେଇ ହେଇକରି କିଛି ଦିନ ଆନ୍ଦୋଳନ କଲେ, ଆନ୍ଦୋଳନକାରୀଙ୍କ ନେତା ଶାସକ ଦଳରେ ଯୋଗ ଦେଲେ, ପୁଣି ଯଦି ଆନ୍ଦୋଳନ ସେମାନେ ସଂଗଠିତ ହୁଅନ୍ତି, ପୁଣି କ'ଣ କରିବେ? କମେଇ ହେବେ, ଆନ୍ଦୋଳନ କରିବେ। ଏକ ତ ରୋଜଗାର ଗଲାଣି, ସଞ୍ଚୟ ଗଲା, ଇଏ କୋଭିଡ଼ ଟାଇମ୍ରେ ତ ରୋଜଗାର ବି ବହୁତ ଲୋକଙ୍କର ଗଲା। ପୁଣି ଥରେ କମେଇ ହେଇକି ଆନ୍ଦୋଳନ କରିବାଟା ତାଙ୍କ ପାଖରେ କେତେ ଆୟାସ ସାଧ୍ୟ, କେତେ କଷ୍ଟକର, ସେଇଟା ସରକାର ବୁଝିବା କଥା ଏବଂ ବୃହତ୍ତର ସମାଜ, ଓଡ଼ିଶାବାସୀ ବି ଭାରତବାସୀ ବି ବୁଝିବା କଥା। କ୍ଷତିଗ୍ରସ୍ତ ଲୋକ କେତେ ଦିନ ନିଜର ସଞ୍ଚୟ ଗଲା, ପୁଣି ଆୟ ହରେଇକରି, ପୁଣି ଖର୍ଚ୍ଚ କରିକି ଆସିକି ଭୁବନେଶ୍ୱର ଧାରଣା ଦେବ? ଯିଏ ବାଲେଶ୍ୱରରେ ଟଙ୍କା ହରେଇଛି, ବାଲେଶ୍ୱର ବେଶୀ ହେଇଛି, ବାଲେଶ୍ୱର କି ଯାଜପୁରରେ କି କେନ୍ଦ୍ରାପଡ଼ାରେ ଯେଉଁଠି ଯିଏ ହରେଇଛି, ବ୍ରହ୍ମପୁରରେ, ଗଞ୍ଜାମରେ ହରେଇଛନ୍ତି, ସିଏ ଥରେ ଭୁବନେଶ୍ୱର ଆସିଲେ ବା ତାଙ୍କର 500 ଟଙ୍କା ଖର୍ଚ୍ଚ ହେବ ଗୋଟେ ଦିନ ପାଇଁ ଆସିଲେ। ଆଉ ସେ ଦିନ ଦିନ ଧରିକିରି ଏଠି ପଡ଼ିକିରି କେମିତି ଆନ୍ଦୋଳନ କରିବେ? ଆନ୍ଦୋଳନ କରିପାରିବେନି। ସରକାର ଏ କଥା ଜାଣିଛନ୍ତି, ସେମାନେ ଅତି ଦୁର୍ବଳ, ଆନ୍ଦୋଳନ କରିବାର ଅବସ୍ଥାରେ ନାହାନ୍ତି। ସେଇଥିପାଇଁ ବୋଧହୁଏ ଏ ସବୁ ମନ୍ଥର ବହି ଚାଲିଛି, ସବୁ ଚାଲିଛି। ସବୁ ତ ହେଲେ ଲୋକଙ୍କ ଉପରେ ଦାଉ, ଲୋକଙ୍କ ପଇସାରେ ସରକାର ଚାଲିବ, ସରକାର ଲୋକଙ୍କୁ ଶୋଷଣ କରିବେ, ଦୁର୍ନୀତି କରିବେ, ପୁଣି ଲୋକେ ସେଥିରେ କ୍ଷତିଗ୍ରସ୍ତ ହେବେ, ଆନ୍ଦୋଳନ କରିବେ, ତାଙ୍କୁ ତାଙ୍କ ନ୍ୟାୟ ବି ମିଳିବନି। କ'ଣ କରିବେ?
ଅଦିନରେ ହେଉ ପଛେ ସିବିଆଇର ଓଡ଼ିଶା ମନେ ପଡ଼ିଛି, ଚିଟ୍ ଫଣ୍ଡ ମନେ ପଡ଼ିଛି ଏବଂ ଦୋଷୀମାନେ ମଧ୍ୟ ମନେ ପଡ଼ିଛନ୍ତି। ତେବେ ସେମାନେ କେତେ ଦୂର ବନ୍ଧା ହେବେ, ଦୋଷୀ କେତେ ଦୂର ବନ୍ଧା ହେବେ ଏବଂ ଜମାକାରୀ ଭବିଷ୍ୟତରେ ଟଙ୍କା ପାଇବେ ନା ନାହିଁ, ନ୍ୟାୟ ପାଇବେ ନାହିଁ, ଏହାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏ ପ୍ରସଙ୍ଗରେ ଆପଣମାନଙ୍କର ମଧ୍ୟ କିଛି ମତାମତ ଥିବ, ଆମକୁ ବାଣ୍ଟି ପାରିବେ, ଆମ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଉଛି, ଆପଣ ସେଇଥିରେ ମଧ୍ୟ ଆପଣଙ୍କ ମତାମତ ରଖିପାରିବେ। ରହୁଛି, ନମସ୍କାର।